ବର୍ଷ ପରେ ଯୁବରାଜଙ୍କର ଜନ୍ମୋତ୍ସବର ଏଇ ଶୁଭ ଅବସର ଆସିଛି।
ପ୍ରାତଃ କାଳରେ ଏ ଅଲୌକିକ ତେଜକୁ ଦେଖି ପଣ୍ଡିତମାନେ ବଡ଼ ଶୁଭ ସଂକେତ ବୋଲି କହୁଛନ୍ତି।
ସେଇ ଦିବ୍ୟ ତେଜ ଆମ ଯୁବରାଜଙ୍କ ଶରୀରରୁ ବାହାରିଥିଲା।
କଣ? ତାହେଲେ ଏହା ସତ୍ୟ ଯେ କୌଣସି ଦିବ୍ୟ ଆତ୍ମା ଅବତାର ନେଇଛନ୍ତି ଆମ ଯୁବରାଜଙ୍କ ରୂପରେ। ଏଇ ରୁହ, ନିଅ ଭାଇ, ମୁହଁ ମିଠା କର, କ୍ଷୀରି ଖାଇଦିଅ। ଆରେ ସଙ୍କୋଚ କର ନାହିଁ। ତୁମେ କଣ ଏକଥା ଜାଣିନ ଯୁବରାଜ ଜନ୍ମ ନେଇଛନ୍ତି? ନିଅ ନିଅ। ଆସନ୍ତୁ ଦେବୀ।
ଏବେ ତ କ୍ଷୀରିକୁ ଦେଖି ଘୃଣା ଲାଗୁଛି ମତେ। ଗୋଟିଏ ଥର ବଞ୍ଚିଗଲା, ହେଲେ ମୋ ପରି ମହାନ ବୀରର ପ୍ରୟାସ ବାରମ୍ବାର ବ୍ୟର୍ଥ ହେବ ନାହିଁ।
ଆପଣ କଣ ଚିନ୍ତା କରୁଛନ୍ତି ଆର୍ଯ୍ୟପୁତ୍ର?
ମତେ ଲାଗୁଛି।
କଣ ଲାଗୁଛି?
ପ୍ରାତଃକାଳରୁ ଅଞ୍ଜନେୟ ମତେ ଭାରି ଲାଗୁଛନ୍ତି।
ଏମିତି କଥା କୁହନ୍ତୁନି। ଶିଶୁକୁ ମାତା ପିତାଙ୍କର ଦୃଷ୍ଟି ବି ଲାଗିଯାଇଥାଏ।
ବାଳି ଏପରି ଅହଙ୍କାରୀ ଥିଲା ଯିଏ କୌଣସି ବି ପରିସ୍ଥିତିରେ ପରାଜୟ ସ୍ୱୀକାର କରୁନଥିଲା। ଶିଶୁ ହନୁମାନଙ୍କୁ ମାରିବା ପାଇଁ ପ୍ରଥମ ଥର ଅସଫଳ ହେଲା ପରେ ବି ନିରାଶ ହେବା ବଦଳରେ ଓଲଟା ଆହୁରି କ୍ରୋଧିତ ହୋଇଗଲା। ପୁଣି ସେ ଆଉ ଏକ କୁଟିଳ ଯୋଜନା ସହିତ ଅଞ୍ଜନେୟଙ୍କୁ ମାରିବା ପାଇଁ ପହଞ୍ଚିଗଲା।
ଦିଅନ୍ତୁ, କେଶରୀ ନନ୍ଦନଙ୍କୁ ମତେ ଦେଇ ଦିଅନ୍ତୁ। ୟାଙ୍କର ସ୍ନାନ କରିବାର ସମୟ ହେଇଗଲାଣି।
ଏବେ ତ ସିଏ ଯିବେନି, ଏବେ ସିଏ ମୋ ସହିତ ଖେଳିବେ।
ଆଜି ତ ମୋ କେଶରୀ ନନ୍ଦନଙ୍କର ସ୍ୱାସ୍ଥ୍ୟ ଉପରେ ତାଙ୍କର ପିତା ଦୃଷ୍ଟି ପକଉଥିଲେ, ପକଉଥିଲେ ନା? କିଛି ଅସୁବିଧା ନାହିଁ, ଏବେ ମୁଁ ସବୁ ଦୃଷ୍ଟିର ଉପଚାର କରିଦଉଛି। ଏବେ ମୋ ଧନକୁ ଆଉ ଲାଗିବନି କୌଣସି ଦୃଷ୍ଟି। ଆଶିଷ ଦେବେ ସମଗ୍ର ସୃଷ୍ଟି। ମମତା ପ୍ରେମର ହେବ ବୃଷ୍ଟି, ଆଉ ଲାଗିବନି କୌଣସି କୁଦୃଷ୍ଟି।
ମତେ ଲକ୍ଷ୍ୟ କରୁଛୁ?
ଯଦି ମୋ ପରି ମହାନ ବୀରକୁ ଦେଖୁଛୁ, ତେବେ ଶୁଣି ରଖ ମର୍କଟ, ମୁଁ ହଉଛି ତୋ ପାଇଁ ମହାକାଳ।